ବିଭିନ୍ନ ଦାବି ନେଇ ଆଜି କଟକ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ପ୍ରଦର୍ଶନ କରିଛନ୍ତି କଟକ ସହରରେ ବସବାସ କରୁଥିବା କିନ୍ନର। ବିଶେଷ କରି ସିଏମ୍ସିରେ ଅଳିଆ ଉଠା କାମରୁ 3 ଜଣ କିନ୍ନରଙ୍କୁ ହଟାଇବା ପ୍ରତିବାଦରେ ଏହି ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନକାରୀଙ୍କ ଅଭିଯୋଗ ମୁତାବିକ, ଅଳିଆ ଉଠା କାମକୁ 4 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟାକୁ ବଢ଼ାଇଥିଲେ ସିଏମ୍ସି କର୍ତ୍ତୃପକ୍ଷ। ତାହାକୁ ମଧ୍ୟ ମାନି ନେଇଥିଲେ ସିଏମ୍ସିର ଅଳିଆ ଉଠା କାମରେ ନିୟୋଜିତ କିନ୍ନର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଉଠାଯାଉଥିବା ଅଳିଆକୁ ବାଛିବା ପାଇଁ କର୍ତ୍ତୃପକ୍ଷ କହିବାରୁ ତାହା କରିବାକୁ ମନା କରିଦେଇଥିଲେ ଏହି କର୍ମଚାରୀ। ତେବେ ଯଦି ସେମାନଙ୍କୁ ଏହି କାମରୁ ବାହାର କରିଦିଆଗଲା, ତାହେଲେ ଅନ୍ୟ କିଛି କାମ କାହିଁକି ଦିଆଯାଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସେମାନେ ତାହା ଗଠନ କରିଛନ୍ତି। ଆଉ ସେଥିରେ ଏହି କିନ୍ନରମାନଙ୍କର ରହିଛି ପ୍ରାୟ 1.5 ଲକ୍ଷ ଟଙ୍କାର ଫଣ୍ଡ। ତେଣୁ ସେମାନଙ୍କୁ ଯଦି ଅଳିଆ ଉଠା କାମରୁ ବାଦ୍ ଦିଆଗଲା, ତାହେଲେ ସେହି ସିଏମ୍ସିର 38 ନମ୍ବର ୱାର୍ଡର ଆହାର କେନ୍ଦ୍ରର ଦାୟିତ୍ୱରେ ସେମାନଙ୍କୁ ଦିଆଯାଉ ବୋଲି ସେମାନେ ସିଏମ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ଦେଇଥିଲେ। କର୍ତ୍ତୃପକ୍ଷ ମଧ୍ୟ ସେହି ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ସେମାନଙ୍କୁ ଦେବା ପାଇଁ ଭରସା ଦେଇ କାଗଜପତ୍ର ମଧ୍ୟ ନେଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନଙ୍କୁ ସେଥିରୁ ମଧ୍ୟ ବାଦ୍ ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସିଏମ୍ସି କର୍ତ୍ତୃପକ୍ଷ ସେମାନଙ୍କ ସହ କେବଳ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏହି ଆନ୍ଦୋଳନକାରୀ କିନ୍ନର। କରୋନା କାଳରେ କିନ୍ନରମାନଙ୍କ ପ୍ରତି ହେଉଥିବା ଏହି ଅବିଚାରକୁ ମଧ୍ୟ ଆଜି କଟକ ନଗର ବିଜେପି ସମର୍ଥନ ଦେଇ ଆନ୍ଦୋଳନରେ ସାମିଲ ହୋଇଥିଲା।
ଅଭିଯୋଗ ଏଇଆ ରହିଲା କି ଭାଇନା ଶୁଣନ୍ତୁ, ଜୀବନ ଜୀବିକା ଉପରେ କଥା। ଏଇନା ତ ଜାଣିଛନ୍ତି କୋଭିଡ ଚାଲିଛି, କେତେ ପ୍ରୋବ୍ଲେମ୍ ଚାଲିଛି। ତ ଆମେ 4-5 ମାସ ହେଲାଣି ବହୁତ ଅସୁବିଧାରେ ଅଛୁ, ବହୁତ ହଇରାଣରେ ଅଛୁ। ଦିନେ ଖାଇଲେ ଦିନେ ରହୁନୁ, କାହିଁକିନା ଆମେ ଟ୍ରେନ୍ ବ୍ୟାଗିଂ କରି ଚଳୁଥିଲୁ, ଦେହ ଜୀବି କାମ କରି ଚଳୁଥିଲୁ। ଏଇନା ତ ସେସବୁ ସବୁ ବନ୍ଦ। ଠିକ୍ ଅଛି, ଆମେ ପୁଣି ଚଳିବୁ କେମିତି? ଆମେ ପୁଣି ଚଳିବୁ କେମିତି, ବଞ୍ଚିବୁ କେମିତି? ଆମ ଉପରକୁ ବି ସରକାରକୁ ଧ୍ୟାନ ଦେବାର ଅଛି। ଆମ ପ୍ରତି କୌଣସି ନାହିଁ। ଆମେ ଯେତେବେଳେ ଗଲୁ, ଅଭିଯୋଗ କଲୁ, କହିଲେ ଏସ୍ଏଚ୍ଜି ଗ୍ରୁପ୍ କର, ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା କିଛିଟା କାମ ପାଇବ କି ଭଲ ମନ୍ଦ କରିବ। ଠିକ୍ ଅଛି, ଆମେ ଏସ୍ଏଚ୍ଜି ଗ୍ରୁପ୍ ବି କରିବାକୁ ଏଗ୍ରି ହେଲୁ, ଏସ୍ଏଚ୍ଜି ଗ୍ରୁପ୍ ବି କଲୁ। ସେଥିରେ ଆମକୁ ତିନି ଜଣ ପିଲା ସିଲେକ୍ଟ ହେଲେ କି ଗାଡ଼ି ଚଲେଇବାକୁ। 15 ଦିନ ଗଲେ ଗାଡ଼ି ଚଲେଇବାକୁ, ସିଏମ୍ସି ତରଫରୁ ଗାଡ଼ି ଚଲାଉଥିଲେ, ବ୍ୟାଟେରୀ ଗାଡ଼ି। 15 ଦିନ ଗଲେ ଗାଡ଼ି ଚଲେଇବାକୁ, 15 ଦିନ ଗାଡ଼ି ଶିଖିବାକୁ ଗଲେ, ତାପରେ 11 ଦିନ ଡ୍ୟୁଟି ଗଲେ, କିଛି ନଥିଲା, ସବୁ ଠିକ୍ଠାକ୍ ଥିଲା। ତାପରେ ମ୍ୟାଡ଼ାମ୍ କହିଲେ କି ଆଉ ନାଇଁ, ଆଉ ଆମକୁ ଉପରୁ ଅର୍ଡ଼ର ଆସିଛି, ଆପଣ 4 ଘଣ୍ଟା ନାହିଁ, 8 ଘଣ୍ଟା ଡ୍ୟୁଟି କରିବେ। ପିଲା ଠିକ୍ ଅଛି, ଆମେ 8 ଘଣ୍ଟା ଡ୍ୟୁଟି କରିବୁ, ରାଜି ହେଲେ। ବଟ୍ ସେ ଜାଣିଛନ୍ତି ଡ୍ରାଇଭିଂ କରିବାର ଅଛି ବୋଲି। ତାପରେ କହୁଛନ୍ତି ଅଳିଆ ଆବର୍ଜନା ବାଛିବାର ଅଛି। ଏଇନା ତ କୋଭିଡ ଚାଲିଛି, କେତେବେଳେ କାହାର କ'ଣ ହବ କେହି କହିପାରୁନାହାନ୍ତି। ତ ବର୍ତ୍ତମାନ ସମୟରେ ପିଲା ନାରାଜ ହେଲେ କରିବା ପାଇଁ। ମ୍ୟାଡ଼ାମ୍ କହିଲେ ହଉ ଠିକ୍ ଅଛି, ଜଣେଇବୁ। ତାପରେ ଆଉ କିଛି ଜଣେଇଲେନି। ଏକ୍ସପାୟାର ଯାହା ବି ହେଲା ସେଇଟା ଆମରି ଭୁଲ କି ଆମେ ଏଇଟା ସଫା କରିବୁନି ବୋଲି ଆମେ ନିଜେ ଦୂରେଇ ଗଲୁ, ସେଥିରେ କିଛି ନାହିଁ। ତାପରେ ପୁଣି ଆମେ ଅଭିଯୋଗ କଲୁ କି ଆମକୁ ଆହାର କେନ୍ଦ୍ର ପାଇଁ ଆମେ ଯାଇକି କଥାବାର୍ତ୍ତା କଲୁ। ଏସ୍ଏଚ୍ଜି ଗ୍ରୁପରେ ଆମର 1.5 ଲକ୍ଷ ଟଙ୍କାର କମ୍ୟୁନିଟି ହଲ୍ ହେଇଛି, ସେ ଆହାର କେନ୍ଦ୍ରକୁ 38 ନମ୍ବରରେ ଲାଗିକି ଆମ ଆକାଉଣ୍ଟରେ ବି ଲକ୍ଷ 1.5 ଲକ୍ଷ ପାଖାପାଖି ଅଛି କ୍ୟାସ୍। ଆମକୁ ଆଧାର କେନ୍ଦ୍ର ଦିଆଯାଉ, ଆମେ ଭଲ ଭାବରେ ଚଲେଇ ପାରିବୁ। ନା ହଉ, it's okay, ତମକୁ ସବୁ କିଛି ଦିଆଯିବ। ସବୁ କିଛି ହେଲା, ପ୍ରମାଣପତ୍ର ଆମର ନେଲେ, ଆମର ରେଜୁଲେସନ ଖାତାର ଜେରକ୍ସ କପି ନେଲେ, ବ୍ୟାଙ୍କ ପାସବୁକ୍ ନେଲେ, XYZ ସବୁ କିଛି ନେଇଛନ୍ତି। ନେଲା ପରେ ହଁ କଲେ, ହଁ କରିଛନ୍ତି। ତା ପରଦିନ ପୁଣି ଆମକୁ ଫୋନ୍ ଆସିଲା କି ନାଇଁ, ସେଇଟା 37 ନମ୍ବର ୱାର୍ଡକୁ ଦିଆଗଲା।